ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 13 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ଓ ଯାଜପୁର ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଭଲ ଖବର ରହିଛି, ଯାହାକି ଯାଜପୁର ଜିଲ୍ଲାରୁ ଏକାଥରକେ ସୁସ୍ଥ ହେଲେ 31 ଜଣ କରୋନା ଆକ୍ରାନ୍ତ। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ 33 ଜଣ ସୁସ୍ଥ ହୋଇଛନ୍ତି। ତ ଅନ୍ୟପଟେ 31 ଜଣଙ୍କୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଟୋଟାଲ 116 ଜଣ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। 2 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ଲୁଣ ଗୁଜବକାରୀ ଗିରଫ ହୋଇଛି। ତ ବଜାରରେ ଲୁଣର ଅଭାବ ନେଇ ଗୁଜବ କରିଥିବା ବ୍ୟକ୍ତିଙ୍କୁ କୁଣ୍ଡିଆ ଅଞ୍ଚଳରୁ ଗିରଫ କରାଯାଇଛି। ନବରଙ୍ଗପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ତ କରୋନା କଟକଣା ଭିତରେ ଲୁଣର ଗୁଜବ ପ୍ରଚାର ଖେଳିଥିଲା, ଯାହାଫଳରେ କି ଲୋକମାନେ ଏହି ଗୁଜବ ଶୁଣିକି ବହୁତ ସାରା ଲୋକମାନେ ଲୁଣ ମାନେ 40ରୁ 50 ଟଙ୍କା ପ୍ରତି କେଜି ଦେଇକି କିଣିଥିଲେ। ତ ଯାହାଫଳରେ କି ଯିଏ ଗୁଜବ କରିଥିଲା ତାଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି 13 ଜିଲ୍ଲା ପାଇଁ ସତର୍କ ଘଣ୍ଟି। 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାକୁ ବଜ୍ରପାତ ବିପଦ ରହିଛି, ଯାହାକି ପୂର୍ବାନୁମାନ କରି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ନିହାତି ଭାବେ ଘରେ ରୁହନ୍ତୁ, କାରଣ ବଜ୍ରପାତ ଜନିତ ବହୁତ ସାରା ମୃତ୍ୟୁ ହେଉଛି। ତେଣୁ ଯେତେବେଳେ ବି କାଳବୈଶାଖୀ ବର୍ଷା ଆରମ୍ଭ ହେଉଛି, ତ ଆପଣମାନେ ନିଶ୍ଚିତ ଭାବେ ନିଜକୁ ଘରେ ରଖନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାଲି ଦେଶର ଅର୍ଥନୀତିର ପୁନରୁତ୍ଥାନ ପାଇଁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଦେଶର କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଆଉ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିରେ ଦେଶର ମଧ୍ୟବିତ୍ତ ବର୍ଗ, ଭାରତର ଶିଳ୍ପ ଜଗତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ବୋଲି ସୂଚନା ମିଳିଛି, ଯାହାକି ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରି କହିଛନ୍ତି ଯେ ଗୋଟିଏ ଭୂତାଣୁ ସମଗ୍ର ବିଶ୍ୱକୁ ବିଧ୍ୱସ୍ତ କରିଦେଇଛି। ସମଗ୍ର ମାନବ ଜାତି ଏ ସଙ୍କଟ ବିରୁଦ୍ଧରେ ବର୍ତ୍ତମାନ ଲଢ଼େଇ କରୁଛି। ଭାରତ ମଧ୍ୟ ଏ ଲଢ଼େଇରେ ସାମିଲ ହୋଇଛି। ତେଣୁ ଏ ଲଢ଼େଇରେ ସମସ୍ତେ ନିଜକୁ ଏକତାର ଭାବରେ ରଖିକି ମାନେ କରୋନା ସହିତ ଲଢ଼ନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ତ ସେଥିପାଇଁ ସମସ୍ତଙ୍କୁ ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ହେଇଛି ବୋଲି ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡେଟ୍ ରହିଛି, ମୋଟ ତିନୋଟି ଟ୍ରେନ୍ ଯାହାକି 12 ତାରିଖ ଠାରୁ ବିଭିନ୍ନ ଗନ୍ତବ୍ୟ ଅଭିମୁଖେ ନୂଆଦିଲ୍ଲୀରୁ ଆରମ୍ଭ କରିବ ବୋଲି ସୂଚନା ରହିଛି। ତ ଟ୍ରେନ୍ ଗୁଡ଼ିକ ନୂଆଦିଲ୍ଲୀରୁ ଛାଡ଼ିକି ଗୋଟେ ଯିବ ବାଙ୍ଗାଲୋର ଯିବ, ଗୋଟେ ନୂଆଦିଲ୍ଲୀରୁ ଦିବ୍ରୁଗଡ଼ ଯିବ, ଗୋଟେ ନୂଆଦିଲ୍ଲୀରୁ ଆଉ ଯିବ ବିଳାସପୁର ବୋଲି ରହିଛି। ତ ସେହିପରି ଅନ୍ୟ ସହରରୁ ମଧ୍ୟ ଆଠଟି ଟ୍ରେନ୍ ଯାତ୍ରା କରୁଛି ବୋଲି ସୂଚନା ରହିଛି, ଯାହାକି ହାଉଡ଼ାରୁ ଛାଡ଼ିବ, ନୂଆଦିଲ୍ଲୀରେ ପହଞ୍ଚିବ, ମୁମ୍ବାଇ ସେଣ୍ଟ୍ରାଲରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ତାପରେ ଅହମ୍ମଦାବାଦରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ରାଜେନ୍ଦ୍ର ନଗରରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ବେଙ୍ଗାଲୁରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ତାପରେ ନୂଆଦିଲ୍ଲୀରୁ ବାଙ୍ଗାଲୁରୁ ରହିଛି, ତାପରେ ନୂଆଦିଲ୍ଲୀରୁ ଦିବ୍ରୁଗଡ଼, ନୂଆଦିଲ୍ଲୀରୁ ବିଳାସପୁର। ତ ଏଇଭଳି ଆଠଟି ସ୍ୱତନ୍ତ୍ର ଟ୍ରେନ୍ ରହିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ ଜାଗାରେ ବି ଅଛନ୍ତି, ଆପଣମାନେ IRTC ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ରେଲୱେରେ, ସେଇ ୱେବସାଇଟ୍ରେ ଯାଇକି ଆପଣମାନେ ସର୍ଚ୍ଚ କରନ୍ତୁ ଆପଣଙ୍କ ଜାଗାକୁ, ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଟ୍ରେନ୍ ଅଛି କି ନାହିଁ। କାରଣ ବହୁତ ସାରା ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି। ଆପଣମାନେ ନିଶ୍ଚିତ ଚେକ୍ କରନ୍ତୁ। ଯଦି ସେଠି ଟ୍ରେନ୍ ଆସୁଛି, ଆପଣମାନେ ଟିକେଟ୍ ବୁକ୍ କରନ୍ତୁ ଆଉ ଟିକେଟ୍ ବୁକ୍ କରିକି ସେଇ ହିସାବରେ ଆପଣମାନେ ଯାତ୍ରା କରିପାରିବେ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ପୁଣି ବଢ଼ିବ ଲକଡାଉନ ଅବଧି। ନୂଆ ରୂପରେ ଲାଗୁ ହେବ ଲକଡାଉନ 4.0, ଯାହାକି ମେ ମାସ 17 ପରେ ଭାରତରେ ଜାରି ରହିବ ତାଲାବନ୍ଦ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। କିନ୍ତୁ 18 ପୂର୍ବରୁ ଦେଶବାସୀଙ୍କୁ ଜଣାଇ ଦିଆଯିବ ଗାଇଡଲାଇନ୍ ବୋଲି ସୂଚନା ରହିଛି। ତ କେତେ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବ, ତା 18 ତାରିଖ ପୂର୍ବରୁ ସମସ୍ତଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ କିଛି ଜଣା ନାହାନ୍ତି ଯେ କେତେ ପର୍ଯ୍ୟନ୍ତ ଘୁଞ୍ଚିବ। ତ 18 ତାରିଖ ପୂର୍ବରୁ ସମସ୍ତ ଜନତାମାନଙ୍କୁ ଅବଗତ କରାଇ ଦିଆଯିବ ବୋଲି ସୂଚନା ରହିଛି। ଏହାର ଗାଇଡଲାଇନ୍ ଆଉ କେତେ ପର୍ଯ୍ୟନ୍ତ ଲକଡାଉନ ଏଠି ଘୁଞ୍ଚିବ। 7 ନମ୍ବର ଅପଡେଟ୍ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସରକାରଙ୍କ ଗାଇଡ ଅନୁଯାୟୀ ଆୟୋଜନ କରାଯାଉ। ରଥଯାତ୍ରା ବନ୍ଦ ହେଲେ ଏହା ରାଜ୍ୟ ସରକାରଙ୍କ ପାଇଁ କଳଙ୍କିତ ଇତିହାସ ହେବ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ଥରେ ରଥଯାତ୍ରା ବନ୍ଦ ହେଲେ ଆଉ 12 ବର୍ଷ ପର୍ଯ୍ୟନ୍ତ ହୋଇପାରିବନି ବୋଲି ସେ ମତ ରଖିଛନ୍ତି। ତା ଛଡ଼ା କହିଛନ୍ତି, 50% ସେବାୟତରେ ଯାତ୍ରା ଆୟୋଜନ କରାଯାଉ। ଯାହାର ସେବା ନାହିଁ, ସେଇ ସେବାୟତମାନେ ଘରେ ରୁହନ୍ତୁ। ଏମିତିକି ଭକ୍ତମାନେ ରଥ ପାଖକୁ ନ ଆସି ଘରେ ରହି ଟିଭିରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଅନୁରୋଧ ସେ କରିଛନ୍ତି। ତ ଆପଣଙ୍କର ମତାମତ କ'ଣ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଏ ବର୍ଷ ରଥଯାତ୍ରା ହେବା ଠିକ୍ କି ନ ହେବା ଠିକ୍, ଯାହାକି ଆପଣଙ୍କ ମତାମତ ଆପଣମାନେ କମେଣ୍ଟ କରିବେ। 8 ନମ୍ବର ଅପଡେଟ୍ ରହିଛି, ଛଅଟି ଜିଲ୍ଲାରେ ବଢ଼ିବ କୋଭିଡ କେୟାର ଶଯ୍ୟା, ଯାହାକି ରାଜ୍ୟର ଛଅଟି ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଶଯ୍ୟା ବଢ଼ାଯିବ। ତ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବଲାଙ୍ଗୀର ବୋଲି ସୂଚନା ରହିଛି। ତ ଏହିସବୁ ଜିଲ୍ଲାରେ କୋଭିଡ ଶଯ୍ୟା ବଢ଼ିବ। ଶଯ୍ୟା ସଂଖ୍ୟା ବଢ଼ାଇବାକୁ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ହୋଇପାରିବ ନାହିଁ ଦ୍ୱିତୀୟ ଓଜେଇ ପରୀକ୍ଷା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓଜେଇ ପକ୍ଷରୁ ଏବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ବିଟେକ୍ ପାଇଁ ହେବ ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ। ସ୍ୱତନ୍ତ୍ର ଓଜେଇ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ଏନେଇ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ତ ଏଥିପାଇଁ ଆସନ୍ତା ମାସ 5 ତାରିଖରେ ଫି ପେମେଣ୍ଟ କରିପାରିବେ ଛାତ୍ରଛାତ୍ରୀ ବୋଲି ସୂଚନା ରହିଛି। ତ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ଏଣ୍ଟ୍ରାନ୍ସ ଆଡମିସନ କମ୍ପ୍ୟୁଟର ବେସ୍ରେ କରାଯିବ, ଯାହାକି କରୋନା ମହାମାରୀ ବ୍ୟାପିଥିବାରୁ ଛାତ୍ରଛାତ୍ରୀମାନେ ଯେପରି ଏକତ୍ରିତ ହେବେନି, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯିବ। ଯେଉଁମାନେ ଜେଇ ମେନ୍ ପରୀକ୍ଷା ଦେଇନଥିବେ, ସେମାନେ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଦେବେ। ସରକାରୀ ଓ ବେସରକାରୀ କଲେଜରେ ଖାଲି ଥିବା ସିଟ୍ରେ ଛାତ୍ରଛାତ୍ରୀ ଆଡମିସନ ମଧ୍ୟ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ବୋଲି ସୂଚନା ରହିଛି। ତ ଜୁନ୍ ମାସ 17 ପରେ ପରିସ୍ଥିତିକୁ ଦେଖି ଆଡମିଟ୍ କାର୍ଡ ଆଉ ପରୀକ୍ଷା ଧାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍, ଯେଉଁମାନେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଭୂତାଣୁ ସହ ଦେଶରେ ଜାରି ରହିଛି ଲଢ଼େଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସୁସ୍ଥତା ହାରରେ ହେଉଛି ବୃଦ୍ଧି। ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁହାର ଖୁବ୍ କମ୍ ବୋଲି ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, କେମିତି ହେବ ମେଟ୍ରିକ ଖାତା ଦେଖା? ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ଭୟ ଥିବାରୁ ଖାତା ଦେଖିବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକମାନେ। ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା ଆରମ୍ଭ କରିବାକୁ ଦାବି କରିଛନ୍ତି। ସିବିଏସ୍ଇ ଭଳି ବୋର୍ଡ ପକ୍ଷରୁ ମଧ୍ୟ ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା କରାଯାଉ ବୋଲି ଓସ୍ତା ଦାବି କରିଛି। ବୋର୍ଡ ଏକଥା ନ ବୁଝିଲେ ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରିବେ ନାହିଁ ବୋଲି ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ତ ଯାହାକି ପୂର୍ବରୁ ଘୋଷଣା ହେଇଥିଲା 20 ଦିନ ଭିତରେ ମେଟ୍ରିକ ଖାତା ଦେଖାହେବ, କିନ୍ତୁ ଶିକ୍ଷକମାନେ କହୁଛନ୍ତି ଯେ ଯେହେତୁ କରୋନା ସଂକ୍ରମଣର ଭୟ ତାଙ୍କୁ ମଧ୍ୟ ରହୁଛି, ସିଏ କହିଛନ୍ତି ଯଦି ଖାତା ଦେଖା ହୋମ୍ ବେସିସ୍ ହୁଏ, ସେମାନେ ଘରୁ ଖାତା ଦେଖିପାରିବେ, ତାହେଲେ ସେମାନେ ଦେଖିବେ, ନହେଲେ ସେମାନେ ନ ଦେଖିବେ ବୋଲି ବା ଖାତା ଦେଖିବା ପାଇଁ ସେମାନେ ଅମଙ୍ଗ ହେଉଛନ୍ତି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 439ରେ ପହଞ୍ଚିଛି। ବର୍ତ୍ତମାନ ଚିହ୍ନଟ ହୋଇଥିବା ଏହି ଦୁଇ ଜଣ କେନ୍ଦୁଝର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ୱେବସାଇଟରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ଆଖି ମାଧ୍ୟମରେ ଶରୀରରେ ମଧ୍ୟ ପହଞ୍ଚି ପାରିବ ଏବଂ ଲୁହରେ ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ଯଥେଷ୍ଟ ଅଛି ବୋଲି ଆମେରିକୀୟ ବୈଜ୍ଞାନିକମାନେ ଦାବି କରିଛନ୍ତି। ଆମେରିକାର ପ୍ରତିଷ୍ଠିତ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଜନ୍ ହପକିନ୍ସର ଅନୁସନ୍ଧାନକାରୀ ଦାବି କରିଛନ୍ତି ଯେ ACE2 ନାମକ ଏନଜାଇମ୍ ରିସେପ୍ଟର ସାହାଯ୍ୟରେ କରୋନା ଭୂତାଣୁ ଶରୀରରେ କୋଷଗୁଡ଼ିକୁ ଆଖି ମାଧ୍ୟମରେ ମଧ୍ୟ ପ୍ରବେଶ କରିପାରେ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ମେ ମାସ 16ରୁ ଦ୍ୱିତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନ, ଯାହାକି 31ଟି ଦେଶରୁ 149ଟି ବିମାନରେ ଆସିବେ ପ୍ରବାସୀମାନେ। ତ ଯେଉଁମାନେ ଭାରତ ବାହାରେ ବିଦେଶରେ ଫସିଛନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ବନ୍ଦେ ଭାରତ ମିଶନ ପ୍ରକ୍ରିୟାରେ ସେମାନଙ୍କୁ ଭାରତ ଅଣାଯିବ, ଯାହାକି ମେ ମାସ 16 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଗ୍ରୀନ୍ ଜୋନ୍ରେ ଗଡ଼ିବ ଗାଡ଼ି। ତେବେ ଏଥିପାଇଁ ରହିଛି କିଛି ସର୍ତ୍ତ। ଗାଡ଼ିରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି କରାଯିବ। ମଞ୍ଜୁରୀ ଯାତ୍ରା ଆଉ ସଂଖ୍ୟାର ଅଧା ଯାତ୍ରୀଙ୍କୁ ନେଇ ବସ୍ ଯାତାୟାତ କରିପାରିବ।
ଫଳରେ ଯାତ୍ରୀମାନଙ୍କୁ ଧାର୍ଯ୍ୟ ଭଡ଼ାର ଦୁଇ ଗୁଣା ଭଡ଼ା ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ବସ୍ର ଟୋଟାଲ 50ଟା ସିଟ୍ ଅଛି, ତ 25 ଜଣ ବସିକି ଯାଇପାରିବେ ଆଉ ଯେତିକି ସେମାନେ ଭଡ଼ା ଦେଉଥିବେ ତା ଦୁଇ ଗୁଣା ଭଡ଼ା ଦେବେ ବୋଲି ସୂଚନା ରହିଛି। ତ ଏପରି ଏକ ବିଷୟ ନେଇ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ତ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତା ସହିତ ଆଜିଠୁ ଭୁବନେଶ୍ୱର କଟକ ମଧ୍ୟରେ ଗାଡ଼ି ଚଳାଚଳ ବସ୍ ଚାଲିବ ବୋଲି ସୂଚନା ରହିଛି, ଯାହାକି ସରକାରୀ କର୍ମଚାରୀଙ୍କ ଯାତାୟାତ ପାଇଁ ଦୁଇ ସହର ମଧ୍ୟରେ ଗୋଟିଏ ସରକାରୀ ଗାଡ଼ି ଚଳାଚଳ ହେବ ବୋଲି ନିଷ୍ପତ୍ତି ନେଇଛି। ତ ଅଫିସ ସମୟରେ ଏହି ଗାଡ଼ି ଯାତାୟାତ କରିବ। ଭଡ଼ା ପୂର୍ବ ପରି 30 ଟଙ୍କା ଧାର୍ଯ୍ୟ କରାଯାଇଛି। ତ ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦେଖି ଅଧିକ ଗାଡ଼ି ଚଳାଚଳ କଥା ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ମୋଦିଜୀ କହିଛନ୍ତି, ନା ଥକିବା, ନା ହାରିବା, ନା ଭାଙ୍ଗି ପଡ଼ିବା, ନିଜକୁ ଆତ୍ମନିର୍ଭରଶୀଳ କରାଇବାର ସମୟ ଆସିଛି। ତ ସମସ୍ତେ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ, ଯେପରିକି ଆପଣମାନେ କରୋନା ବିରୁଦ୍ଧରେ ଲଢ଼ିପାରିବେ। 17 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାର ମଦ ବିକ୍ରିକୁ ନେଇ ମଙ୍ଗଳବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାରାଷ୍ଟ୍ରରେ ଏବେ ମଦର ହୋମ୍ ଡେଲିଭରିକୁ ମଞ୍ଜୁରୀ ଦିଆଯାଇଛି। ସରକାରଙ୍କ ଦ୍ୱାରା ଜାରି ଆଦେଶରେ କୁହାଯାଇଛି, ଯାହାଙ୍କ ପାଖରେ ମଦ ବିକ୍ରିର ଲାଇସେନ୍ସ ରହିଛି, ସେମାନେ ଭାରତୀୟ ନିର୍ମିତ ବିଦେଶୀ ମଦ, spirit, beer, mild liquor, wine ଆଦି ଯେଉଁ ମଦ ବିକ୍ରି କରିପାରିବେ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିନଥିଲେ ଆପଣମାନେ ଏହି ନମ୍ବରକୁ କଲ୍ କରନ୍ତୁ, ଆପଣଙ୍କୁ ତୁରନ୍ତ ପଇସା ମିଳିଯିବ। ତ ଆପଣଙ୍କୁ କେଉଁ ପଇସା ମିଳିବ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାରେ ସରକାର 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ତ ଏନେଇ ଅର୍ଥମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 9.13 କୋଟି କୃଷକଙ୍କୁ 18,253 କୋଟି ଟଙ୍କା ଦିଆଯାଇଛି। ଏଥିପାଇଁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ଅଛି 155 261, ସେ ନମ୍ବରକୁ ଆପଣମାନେ କଲ୍ କରିପାରିବେ। ନହେଲେ ଟୋଲ୍ ଫ୍ରି ନମ୍ବର ଆପଣଙ୍କର ଥିବ 1800 115526 ନମ୍ବରକୁ ଆପଣମାନେ ଯୋଗାଯୋଗ କରିପାରିବେ। ନହେଲେ ଆପଣମାନେ ସେଠୁ ଯଦି ଇନଫର୍ମେସନ୍ ବି ପାଉନାହାନ୍ତି, ଆପଣମାନେ ଯେଉଁ ମନ୍ତ୍ରାଳୟ ନମ୍ବର ରହିଛି 011233810 81092, ଏଇ ନମ୍ବରକୁ ଆପଣମାନେ କଲ୍ କରିକି ମଧ୍ୟ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣମାନେ ପିଏମ୍ କିଷାନ ଯୋଜନା ଯେଉଁ ଅଫିସିଆଲ ସାଇଟ୍ ଅଛି, ସାଇଟ୍ରେ ଯାଇକି ଆପଣଙ୍କ ଲିଷ୍ଟ ଦେଖନ୍ତୁ, ଆପଣଙ୍କ ଲିଷ୍ଟର ନାଁ ଅଛି ନାହିଁ। ଯଦି ସେ ଲିଷ୍ଟର ନାଁ ଥିବ, ଆପଣଙ୍କୁ ନିଶ୍ଚିତ ଭାବେ ଏଠି ପଇସାଟି ମିଳିଯିବ ବୋଲି ଖବର ରହୁଛି। ଯଦି ଆପଣଙ୍କ ଲିଷ୍ଟର ନାଁ ଅଛି, ଆପଣଙ୍କୁ ପଇସା ମିଳିନାହିଁ, ଆପଣମାନେ ଏଇ ନମ୍ବର, ଟୋଲ୍ ଫ୍ରି ନମ୍ବର ଯେଉଁ ଅଛି, ଆପଣମାନେ କଲ୍ କରିକି କୁହନ୍ତୁ, ଯାହାଫଳରେ ଆପଣଙ୍କୁ 2000 ଟଙ୍କାଟି ମିଳିପାରିବ। 19 ନମ୍ବର ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ମାନେ ବଡ଼ ଇନଫର୍ମେସନ୍ ରହିଛି। ହୁଏତ ଆପଣଙ୍କୁ ଏଇ ମେ ମାସ ଭିତରେ ପଇସା ମିଳିଯିବାର ଚାନ୍ସେସ୍ ଅଧିକା ରହୁଛି। ବିଶେଷ କରି ଥାର୍ଡ଼ କିସ୍ତି ପଇସା ମିଳିବ ସମସ୍ତଙ୍କୁ 5000 ଟଙ୍କା ବୋଲି ସୂଚନା ରହୁଛି। ତା ସହିତ ଆପଣଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ବହୁତ ସାରା ଲୋକ ପାଇନାହାନ୍ତି। ଆଉ ବହୁତ ସାରା ଲୋକ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନେ ସବୁ ଚେକ୍ କରି ନିଅନ୍ତୁ। ସେମାନଙ୍କର ଯଦି ଏଲିଜିବୁଲ୍ ଦେଖାଉଛି ଆଉ ଇନ୍ ଏଲିଜିବୁଲ୍ ଅପସନ୍ କେଉଁଠି ବି ଦେଖାଉନାହିଁ, ତଳେ ହେଉ କି ଉପରେ କେଉଁଠି ଦେଖାଉନାହିଁ, କେବଳ ଏଲିଜିବୁଲ୍ ଅପସନ୍ ଦେଖାଉଛି, ତ ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଯଦି ତିନି କିସ୍ତି ସେମାନେ ପାଇନାହାନ୍ତି, ତାହେଲେ ଏକାଛେକେ ସେମାନଙ୍କୁ 5, 5, 10, 15,000 ଟଙ୍କା ଏଠି ଏମାନଙ୍କୁ ମିଳିଯିବ ତିନି କିସ୍ତିର ପଇସା, କାରଣ ସେମାନଙ୍କର ଏଲିଜିବୁଲ୍ ଦେଖାଉଛି। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦୁଇ କିସ୍ତି ପାଇନଥିଲେ, ସେମାନଙ୍କ ଯଦି ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତି ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତିଟି 5000 ଟଙ୍କା ମିଳିବ। ତ ମେ ମାସ ଭିତରେ ମିଳିଯିବାର ଚାନ୍ସେସ୍ ବହୁତ ଅଛି, ଯାହାକି ସୂଚନା ରହୁଛି। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଇନ୍ ଏଲିଜିବୁଲ୍ ଶୋ କରୁଛି। କାହାର ଡକୁମେଣ୍ଟ ଭୁଲ ଅଛି, କାହାର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, କାହାର ରାସନ କାର୍ଡ଼ ନାହିଁ, କାହାର ମାନେ ଆଧାର ନମ୍ବର ଭୁଲ ଦେଇଛି, ତ ଯାହାଫଳରେ କି ଆପଣଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି। ତ ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି, ତାହେଲେ ଆପଣମାନେ ପୁଣି ଆଉ ଥରେ ଏଗେନ୍ ଯଦି ଭାବୁଛନ୍ତି ଆପଣମାନେ ପ୍ରକୃତରେ ଚାଷୀ, ତାହେଲେ ଆପଣମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ ଅଯୋଗ୍ୟ ଆଉ ଇନ୍ ଏଲିଜିବୁଲ୍ ଆସିଛି, ଆପଣମାନେ ପୁଣି ଯେତେ ଥର ବି ଭରିନେ ଆପଣଙ୍କର ସେଇ ଇନ୍ ଏଲିଜିବୁଲ୍ ଆସିବ, ପଇସାଟି ମିଳିବନି। ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ, କିଛି ଡକୁମେଣ୍ଟ ମିସ୍ ହେଇଯାଇଛି ବା ଭୁଲ ହେଇଯାଇଛି, ତାହେଲେ ଆପଣମାନେ ଆଉ ଥରେ ଆବେଦନ କରିକି ପଇସାଟି ପାଇପାରିବେ। ଆଉ ମେ ମାସ ଭିତରେ ପଇସା ମିଳିବାର ଚାନ୍ସେସ୍ ବହୁତ ହି ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।